ନାଇଁ ନାଇଁ, ମୋତେ ବିଶ୍ୱାସ କରନ୍ତୁ କି ସେମାନଙ୍କର ଉଦ୍ଦେଶ୍ୟ କୌଣସି ଖରାପ ନାହିଁ। ସେମାନେ ସେବା କରିବା ଉଦ୍ଦେଶ୍ୟରେ ଲୋକମାନଙ୍କୁ ଖାଲି ସାହାଯ୍ୟ କରୁଛନ୍ତି। ଏସବୁ କହିବା ଆଗରୁ ମୁଁ ତାଙ୍କ ବିଷୟରେ ପୁରା ଡିଟେଲ୍ସ ନେଇଛି ଆଉ ଭଲସେ ରିସର୍ଚ୍ଚ କରିଛି। ତାହେଲେ ଆପଣମାନେ କ'ଣ କହୁଛନ୍ତି? ଆପଣଙ୍କୁ ଟଙ୍କା ଦରକାର କି ନାହିଁ?
ହଁ, ଦରକାର, କିନ୍ତୁ ତାଙ୍କ ଅଫିସଟା କୋଉଠି?
ନାଇଁ, ସେଟା ତ କେହି ବି ଦେଖିନାହାନ୍ତି। ତାଙ୍କ ଲୋକ ଆସିଲେ ଆମ ଆଖିରେ ପଟି ବାନ୍ଧିକି ସେମାନେ ତାଙ୍କ ଅଫିସ ନେଇଯିବେ, କାହିଁକି ନା ସେମାନେ ଚାହାନ୍ତିନି କି ତାଙ୍କ ବିଷୟରେ କି ତାଙ୍କ ଅଫିସ ବିଷୟରେ କେହି ବି ଜାଣୁ। ଆଉ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି ଆଜିକାଲିକା ଯୁଗ ଯାହା ହେଲାଣି, କିଏ ଯଦି ମନ୍ଦ ଉଦ୍ଦେଶ୍ୟରେ ତାଙ୍କଠୁ ଟଙ୍କା ନେଇଯିବ, ସେଇଥିପାଇଁ ସେମାନେ ଚାହାନ୍ତିନି କି ତାଙ୍କ ବିଷୟରେ କେହି ବି କିଛି ଜାଣୁ। ଆପଣମାନେ ବି ଚାହିଁଲେ ତାଙ୍କ ସହିତ ଦେଖା କରିପାରିବେନି।
ଏ ଶୁଣ, ତୁ ଯେପର୍ଯ୍ୟନ୍ତ ମୋ 10 ଲକ୍ଷ ଫେରେଇନୁ କିଏ ଘର ଆଉ ହୋଟେଲ ମୋ ନାଁରେ ନ କରିଛ, ସେ ପର୍ଯ୍ୟନ୍ତ ଆମେ ଏମିତି ଆସୁଥିବୁ ଆଉ ତମମାନେ ଆମର ଖାତିରଦାରୀ କରୁଥିବ।
ଠିକ୍ ଅଛି, ମୁଁ ଆଖି କାନ ବନ୍ଦ ରଖିବି। ମୋତେ ସେଠିକି ନେଇ ଚାଲ, କାହିଁକି ନା ମୋତେ ଯେମିତି ହେଲେ ବି ଟଙ୍କା ଦରକାର। ତାହେଲେ ଯାଇ ମୋତେ ସେ ଦେବରାଜ ମାନସିଂର ମୁହଁ ବାରମ୍ବାର ଦେଖିବାକୁ ପଡ଼ିବନି, କାରଣ ମୁଁ ଚାହେଁନି ସେ 10 ଲକ୍ଷ ଟଙ୍କା ପାଇଁ ଏଠିକି ଆସି ବାରମ୍ବାର ଆମକୁ ଧମକ ଦିଅନ୍ତୁ କି ଜୁଲୁମ କରନ୍ତୁ।
ତାହେଲେ ଠିକ୍ ଅଛି, ଆପଣମାନେ ସମସ୍ତେ ରେଡ଼ି ହେଇଯାଆନ୍ତୁ, ମୁଁ ମୋ ସାଙ୍ଗକୁ ଫୋନ୍ କରିଦେଉଛି।
ଆଚ୍ଛା ବାବାରେ, କିଛି ଅସୁବିଧା ହବନି ତ?
ନାଇଁ ନାଇଁ ଆଣ୍ଟି, ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି, କିଛି ବି ଅସୁବିଧା ହେବନି। ଆଉ ସେଇଥିପାଇଁ ତ ମୁଁ ବି ଆପଣମାନଙ୍କ ସହିତ ଆସିଛି ଆଖିରେ ପଟି ଲଗେଇକି। ଆପଣ ମୋ ଉପରେ ତ ଏତିକି ବିଶ୍ୱାସ ରଖିପାରିବେ ନା?
ହେ ଭାଇ, ବିଷ୍ଣୁ, ତୁ କୋଉଦିନ ମୋତେ ମାରିଦେବୁ। ଅବଶ୍ୟ ଗେଟଅପ୍ଟା ଭଲ ଲାଗୁଛି, ଦାନ୍ତଟାକୁ ବାଡ଼େଇ ଭାଙ୍ଗିଦେବି କି?
ଭାଇ, ବିଷ୍ଣୁ ଭାଇ, ଭାଉଜ ଆଉ ତାଙ୍କ ମା ଆସିଗଲେ।
ହଁ। ଭାବିଲି।
ଭାଇ, କ'ଣ କହିଲେ?
ଆରେ ଏଇଟା ପ୍ରାକ୍ଟିସ୍ କହିଲି, ତାକୁ ଡାକିଦେବେନି। ହିଲା ହିଲା।
ପ୍ରିୟା, ଇଏ ବିଚିତ୍ର ଲୋକଟା କିଏ ଆଉ ଏମିତି କ'ଣ ଡ୍ରେସ୍ ପିନ୍ଧିଛି ମ?
ୟାଙ୍କୁ ସେ କହନ୍ତି।
କ'ଣ କୁହନ୍ତି?
ୟାଙ୍କୁ ସେ କହନ୍ତି।
ହାଲା ହାବିବି, ହାଲା ହାବିବି, ମାଶାଲା ମାଶାଲା।
ନମସ୍କାର।
ହାଲା ବିବା ହିଦो ହଲା ହାଇଦୁ ହିଲା ହାବିଦିଲି ହାଇଲୁ ଭାଇ।
ଝିଅ ଝିଅ ସିଏ ସୁନା ଝିଅ।